କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ 25 ତାରିଖ ଦିନ କୌଣସି ପ୍ରକାର ସୂଚନା ପାଇ କେସିଙ୍ଗା ଥାନା ଅଧିକାରୀ ସତ୍ୟ କୁମାର ନନ୍ଦଙ୍କ ନେତୃତ୍ୱରେ ଅତିଶୀଘ୍ର ଗୋଟିଏ ଟିମ୍ ଗଠନ କରି ଆଗୁଆ ଜାଲ ବିଛାଇଥିଲେ ଏବଂ ଗଞ୍ଜେଇ ବୋଝେଇ ବୋଲେରୋକୁ କାବୁ କରି ଧରିବାରେ ସଫଳ ହୋଇଥିଲେ। ପ୍ରକାଶ ଥାଉ କି ବୋଲେରୋ ଗାଡ଼ି ନମ୍ବର JH 04 C 8270। ଉକ୍ତ ଗାଡ଼ିରେ କୋରାପୁଟ ଜିଲ୍ଲା ନନ୍ଦପୁରଠାରୁ ଛତିଶଗଡ଼ ବିଳାସପୁରକୁ ଗଞ୍ଜେଇ ଚାଲାଣ ହେଉଥିବାର ସୂଚନା ମିଳିଥିଲା। ଉକ୍ତ ବୋଲେରୋରେ ନୂଆ ଢଙ୍ଗରେ ଗାଡ଼ିର କ୍ୟାବିନ୍ ମାଧ୍ୟମରେ ଗଞ୍ଜେଇକୁ ପ୍ୟାକେଟ୍ ମାଧ୍ୟମରେ ଲୁଚେଇ କରି ରଖିଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ ଓଜନ ପ୍ରାୟ 62 କେଜି 758 ଗ୍ରାମ ହେବ ଏବଂ ଏହାର ପାଖାପାଖି ମୂଲ୍ୟ 1,88,274 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତା ସହିତ ତିନୋଟି ମୋବାଇଲ ଫୋନ୍, ଦୁଇଟି ମନିପର୍ସ ସାଙ୍ଗକୁ ନଗଦ 3210 ଟଙ୍କା ଏବଂ ତାଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ ଇତ୍ୟାଦି ଡକୁମେଣ୍ଟ ଜବତ କରି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ଆଜି କେସିଙ୍ଗା ଥାନାରେ ଯେଉଁ ଗଞ୍ଜେଇ ଚଲାଣ ହେଉଥିଲା, କେଉଁ ଜାଗାରୁ ଆସୁଥିଲା ଆଉ କେଉଁଠିକି ଯାଉଥିଲା, କେମିତି ଆକାରରେ ଆପଣ ଧରିକରି?
ଆରେ, କୋଉ ଜାଗାକୁ ଆସିଥିଲା ମାନେ ସେଟା ଏବେ ତଦନ୍ତର ଗୋଟେ ପ୍ରୋସେସ୍ ଭିତରେ ଅଛି, ତାକୁ ରିଭିଲ୍ କରିବା ଉଚିତ ନୁହେଁ। ଟୋଟାଲ ଯୋଉଟା ଗଞ୍ଜେଇ ଧରା ପଡ଼ିଛି, ସେଟା ତାର କ୍ୱାଣ୍ଟିଟି ଅଛି 62 କେଜିସ୍ ପାଖାପାଖି। ଦୁଇ ଜଣ ଆରେଷ୍ଟ ହେଇକରି ଫରୱାର୍ଡ ହେବେ, କୋର୍ଟ ଚାଲାଣ ହେବେ ଆଜି।
କେଉଁ ଜାଗାରୁ ଆସୁଥିଲା ସେଟା କ'ଣ ଜଣାପଡ଼ିଛି?
ସେଟା ଆମ ତଦନ୍ତ ଭିତରେ ଅଛି। ସେଟା ମାନେ ଇନଭେଷ୍ଟିଗେସନ ପ୍ରୋସେସ୍ ପାଇଁ ତାକୁ ରିଭିଲ୍ କରାହବନି।
ସାର୍, ଯୋଉ ବ୍ୟକ୍ତି ଆସୁଥିଲେ ଗୋଟେ ବୋଲେରୋରେ, ସେ ବ୍ୟକ୍ତି କୋଉଠିର ସାର୍?
ସେମାନେ ତାଙ୍କର ଘର କହୁଛନ୍ତି ମଧ୍ୟପ୍ରଦେଶ।
ସାର୍।
ସେମାନେ ମଧ୍ୟପ୍ରଦେଶର ଲୋକ ଅଛନ୍ତି।
ସାର୍।
ଆଉ ତାଙ୍କର ଆଇଡେଣ୍ଟିଫିକେସନ ବି ଜଣା ପଡ଼ିଛି। ଆଉ ସେମାନେ ଇଏ କେସିଙ୍ଗା ବାଟ ଦେଇକରି ସେମାନେ ତାଙ୍କର ଡେଷ୍ଟିନେସନ ଯାଉଥିଲେ।
ସାର୍, ଆଜି ବହୁତ ମାସକୁ ଥରେ ଆଜି କେସିଙ୍ଗା ପୋଲିସ ବହୁତ ତାଙ୍କର ସାଫଲ୍ୟ ମଣ୍ଡିତ ହେଇଛନ୍ତି ବହୁତ ଗଞ୍ଜେଇ କାରବାରରେ, ଯେହେତୁ ଏକ୍ସାଇଜ ରହିକିରି ଇ ଜାଗାରେ କାଣା ମତ ଦେବେ ସାର୍?
ଆମର କେସିଙ୍ଗା ପୋଲିସର, ପୁରା କାଲାହାଣ୍ଡି ପୋଲିସର, ମୁଁ କହିବି କି ଆମର ସୋର୍ସ ନେଟୱାର୍କ ଭଲ ଅଛି। ଆମେ ସୋର୍ସକୁ ଏଙ୍ଗେଜ କରିକି ଭଲ ଇନଫର୍ମେସନ କାଢ଼ୁଛୁ ଆଉ ତା ଉପରେ ଆକ୍ସନ କରିକି ଆମେ ଏସବୁ ଧରପକଡ଼ କରୁଛୁ।
ସାର୍, ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।